କଟକ ରେଳ ଷ୍ଟେସନ ଦେଇ ପୁରୀ ଅଭିମୁଖେ ବାହାରିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଜି କଟକ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରେ ପୂର୍ବ ନିର୍ଦ୍ଧାରିତ ସକାଳ 11ଟା ସମୟରେ ଆସି ପହଞ୍ଚିଥିବା ବେଳେ ଠିକ୍ 11ଟା 2 ସମୟରେ ଷ୍ଟେସନ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଜି ହାଉଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ସଫଳ ପରୀକ୍ଷଣ କରାଯାଇଛି। ଏହି ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ବେଳେ ଟ୍ରେନ୍ଟିକୁ ଦେଖିବା ପାଇଁ ଷ୍ଟେସନ ପରିସରରେ ଜମିଥିଲା ନାହିଁ ନଥିବା ଭିଡ଼। ଲୋକେ ଟ୍ରେନ୍ ଅଟକିବା ମାତ୍ରକେ ଫଟୋ ଉଠାଇବା ସହ ସେଲ୍ଫି ନେବାରେ ବ୍ୟସ୍ତ ରହିଥିଲେ। ଏହି ଟ୍ରେନ୍ ଓଡ଼ିଶା ପାଇଁ ଏକ ଗୌରବ ଓ ସମୟ ସାପେକ୍ଷ ବୋଲି କହିଛନ୍ତି ଟ୍ରେନ୍କୁ ଦେଖିବା ପାଇଁ ଆସିଥିବା ଲୋକେ।
ଅର୍ପିତା ସିଂ।
ଅର୍ପିତା, କେମିତି ଏକ୍ସପିରିଏନ୍ସ ରହିଲା? କୁଆଡ଼େ ଆସିଥିଲ ଆଜି ଟ୍ରେନ୍?
ମୁଁ ଆସିଥିଲି, ମୁଁ ଏଇଠି ରେଲୱେ ଷ୍ଟେସନ, ରେଲୱେ କଲୋନୀରେ ହିଁ ରୁହେ। ମୁଁ ଏଇଠୁ ହିଁ ଆସିଥିଲି ଦେଖିବାକୁ। ମାନେ ହଁ, ବହୁତ ଭଲ ଥିଲା। ମାନେ ଇଣ୍ଡିଆରେ ଏଇଟା ମାନେ ବୁଲେଟ୍ ଟ୍ରେନ୍ ଏକ୍ସପିରିଏନ୍ସ, ମାନେ କିଛି ଗୋଟେ ନୂଆ ଜିନିଷଟା ଥିଲା, ଭଲ ଥିଲା।
କେମିତି ଲୁକ୍ ଥିଲା ଟ୍ରେନ୍ର? କେତେ ଲମ୍ବା ଥିଲା? କେମିତି କ'ଣ ଏନ୍ଜୟ କଲ?
ହଁ, ଲୁକ୍ ପୁରା ହିଁ ନ୍ୟୁ ଥିଲା। ଅଲଗା ଟ୍ରେନ୍ ଏମିତି କିଛି ନଥାଏ, ବଟ୍ ଏଇଟା ବହୁତ ସୁନ୍ଦର ଥିଲା, ପୁରା ଗ୍ଲାସ୍ ବାଲା ଥିଲା, ତ ଭଲ ଭଲ ଥିଲା।
କ'ଣ ଫାଇଦା ହେବ ଏ ଟ୍ରେନ୍ଟା ଚାଲିଲେ?
ଲୋକ ଗୋଟେ ଜାଗାରୁ ଅଲଗା ଜାଗାକୁ କମ୍ ଟାଇମ୍ ଭିତରେ ପହଞ୍ଚି ପାରିବେ, ତାଙ୍କର ଟାଇମ୍ ସେଭିଂ ହେବ, ଏମର୍ଜେନ୍ସି ଟାଇମ୍ରେ ଯାଇପାରିବେ, ମାନେ ବେଶୀ ଡିଷ୍ଟାନ୍ସ କଭର୍ କରିପାରିବେ କମ୍ ଟାଇମ୍ରେ।
ମୁଁ ଏବେ ଆସିଛି ଯେଉଁ ଆମର ବନ୍ଦେ ଭାରତ ନୂଆ ଟ୍ରେନ୍ ଗୋଟେ ଆମର ହାଉଡ଼ାରୁ ପୁରୀ ଆସୁଛି, ସେଇଟାକୁ ଟିକେ ଦେଖିବା ପାଇଁ, କ'ଣ କେମିତି ହେଇଛି ଦେଖିବା ପାଇଁ ଆସିଛି।
କାହିଁକି ମନ ଭିତରେ ଉତ୍ସୁକତା?
ନା, ଏଇଟା ହେଉଛି ଗୋଟେ ନୂଆ ଟ୍ରେନ୍ଟା ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିବ ଆମର ହାଉଡ଼ାରୁ ପୁରୀ, ସୁପର ଫାଷ୍ଟ ଏକଦମ। ସେଇଟା ମୁଁ ଶୁଣିଥିଲି, ପେପରରୁ ବି ଜାଣିଥିଲି, ସେଥିପାଇଁ ଏଇଟା ଦେଖିବା ପାଇଁ ମୁଁ ଆସିଛି।
ମୁଁ ଦେଖୁଛି ବର୍ତ୍ତମାନ ଯେଉଁ ଆଧୁନିକ ଧରଣର ମାନେ ରେଲୱେର ସବୁ ସିଷ୍ଟମ୍ ଡେଭଲପ୍ ହେଉଛି, ଏ ସିଷ୍ଟମ୍ ଭିତରେ ଆମର ଓଡ଼ିଶା ପାଇଁ ଗୋଟେ ନୂତନ ମାନେ ସୁନ୍ଦର ଦିଗ୍ଦର୍ଶନ ରେଲୱେ ଡିପାର୍ଟମେଣ୍ଟର, ଯାହାକି ବନ୍ଦେ ଉତ୍କଳ ଏକ୍ସପ୍ରେସ୍ ଗୋଟେ ନୂଆ କରି, ବନ୍ଦେ ଭାରତ ଗୋଟେ ଏକ୍ସପ୍ରେସ୍ ବର୍ତ୍ତମାନ ନୂଆ କରି ହାଉଡ଼ାରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। ସେଇ ଯେଉଁ ବର୍ତ୍ତମାନ ସେ ଯେଉଁ ଟ୍ରେନ୍ ଆସିବ, ଆମେ ସେଥିପାଇଁ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ ସେ ତାକୁ ଟ୍ରେନ୍କୁ ଦେଖିବା ପାଇଁ। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଟ୍ରେନ୍ ଚାଲିବ, ଯେଉଁ ଟ୍ରେନ୍ର ଡିଫରେନ୍ସ ରହୁଛି, 2 ଘଣ୍ଟା 3 ଘଣ୍ଟାରେ ଥରେ ଲେଖା ଆସୁଛି ଟ୍ରେନ୍, ଲୋକମାନେ ସିଟ୍ ପାଉନାହାନ୍ତି, ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମ ଜଗନ୍ନାଥ ଧାମ ପୁରୀ, ଯେଉଁଠିକି ସବୁ ଲୋକ ଯିବା ପାଇଁ ଚେଷ୍ଟା କରନ୍ତି, ଆମ ଓଡ଼ିଶା ନୁହେଁ, ସାରା ଭାରତର ସମସ୍ତେ ପ୍ରାୟ। ବଙ୍ଗଳାରୁ ଯେହେତୁ ଟ୍ରେନ୍ଟା ଆସୁଛି, ଏ ଟ୍ରେନ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଲୋକଙ୍କ ପାଇଁ ସୁବିଧା ରହିବ ଏବଂ ସବୁ ଲୋକ ସୁବିଧାରେ ଯାତାୟାତ କରିପାରିବେ। ଏବଂ ବିଶେଷ କରି ପୁରୀର ଯେଉଁ ରଥଯାତ୍ରା ଆହୁରି ମହାଡ଼ମ୍ବରରେ ମାନେ ପାଳନ କରାଯିବ, ବହୁତ ଲୋକଙ୍କର ସମାଗମ ହେବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।